କିଏ ଗର୍ଲଫ୍ରେଣ୍ଡ ଅଛନ୍ତି ନା ଆଗକୁ ପ୍ଲାନିଂ କ'ଣ ଅଛି ଗର୍ଲଫ୍ରେଣ୍ଡ ବନେଇବାର? ଏଠି ଆମର କ୍ୟାମେରାରେ କହିଦିଅନ୍ତୁ, ଯଦି କିଏ ଥିବେ କି ଡ୍ରିମ୍ ଗର୍ଲର ମାନେ ଇଚ୍ଛା ଥିବ, ଏଇ କ୍ୟାଟେଗୋରୀ ଦରକାର, ତ ଆମର ଦର୍ଶକରେ ଯଦି କିଏ ଥିବେ, ଦର୍ଶକ ବନ୍ଧୁମାନେ ସେଠି ଆପ୍ରୁଭାଲ୍ ମାନେ ପ୍ରପୋଜାଲ୍ ପକେଇଦେବେ, ଆପଣ ଆପ୍ରୁଭ୍ କରିଦେବେ।
ନାଇଁ, ମାନେ
ନାଇଁ, ଲାଜ ଲାଗୁଛି ଯଦି ସେଟା ବି କହିପାରିବେ। ନାଇଁ, ମୋତେ ଟିକେ ଲାଜ ଲାଗୁଛି, ମୁଁ କହିପାରୁନି, ପର୍ସନାଲି କହିବି।
ଲାଜକୁଳା ପିଲାଟା ମୁଁ ଆକ୍ଚୁଆଲି, ସାଇ କାଇଣ୍ଡ ଅଫ୍ ପିଲାଟା। ୟେସ୍, ବଟ୍ ୟେସ୍, ଝିଅ କଥା ଯଦି ପଡ଼ିଛି, ମୋତେ ସେମିତି ଝିଅ ପସନ୍ଦ ଯିଏ ମାନେ ବହୁତ ରାଇଟ୍ ହେଇଥିବ, ଲାଇକ୍ ଫେକ୍ ହେଇନଥିବ। କାହିଁକିନା ଝିଅମାନେ ଟିକେ ଇଜିଲି ଫେକ୍ କରିଦିଅନ୍ତି। ତ ସେଇଟାକୁ ମୋତେ ବହୁତ ଡର ଲାଗେ। ତ ମୋତେ ଫେକ୍ ପିପଲ୍ ଆଦୌ ପସନ୍ଦ ନୁହଁ। ଆଉ ୟେସ୍, ପ୍ରାକ୍ଟିକାଲ ପିପଲ୍ ମୋତେ ବହୁତ ଭଲ ଲାଗେ। ପୁଅ ହଉ ଝିଅ ହଉ, ପ୍ରାକ୍ଟିକାଲ ଲୋକ ମୋତେ ବହୁତ ପସନ୍ଦ, ଯେଉଁମାନେ ମାନେ ବହୁତ ଫିଲ୍ମି ଫିଲ୍ମି ଦୁନିଆରେ ରୁହନ୍ତି, ବହୁତ ଡ୍ରିମି ଡ୍ରିମି ଦୁନିଆରେ ରୁହନ୍ତି। ସେମାନେ କିଛି ବି କୁହନ୍ତି, ସେମାନେ କିଛି ବି ଏକ୍ସପ୍ରେସ୍ କରିଦିଅନ୍ତି କିଛି ବି, ବଟ୍ ସେଇଟା ତାଙ୍କର ଆକ୍ଚୁଆଲି ମାନେ ତାଙ୍କ ଫେସ୍ରେ ସେଇଟା ଆକ୍ଚୁଆଲି ନଥାଏ, ସେଇଟା ତା ଭିତରେ ଆଉ କିଛି ଥାଏ। ତ ସେମିତି ଫେକ୍ ପିପଲ୍ ପସନ୍ଦ ନୁହେଁ। ପସନ୍ଦ ମୁଁ ତାକୁ କରିବି ଯିଏ ଖୋଲାଖୋଲି ମୋ ସହିତ ମିଶିପାରିବ।
ଗର୍ଲଫ୍ରେଣ୍ଡ ଅଛନ୍ତି ଆଗରୁ କଲେଜ ଟାଇମ୍ରୁ?
ୟେସ୍, ଥିଲେ କଲେଜ।
ଥିଲେ ନା ଅଛନ୍ତି?
ନାଇଁ, ସିକ୍ରେଟ୍।
ଓକେ, ସିକ୍ରେଟ୍ ସିକ୍ରେଟ୍ ରହିବାକୁ ଦେବାଟା ହିଁ ଠିକ୍, because star life is ଯେତିକି ଆପଣ ଦେଖୁଛନ୍ତି ଯେତିକି ଇଜି, ସେତିକି ଡିଫିକଲ୍ଟ ବି ଥାଏ। ଲେଟ୍ ନାଇଟ୍ରେ ଘରକୁ ଯିବାକୁ ପଡ଼େ। ଘରକୁ ଲେଟ୍ ନାଇଟ୍ରେ ଗଲେ କେବେ ଗାଳି ପଡ଼ିଛି ମାମାଙ୍କଠୁ?
ମୁଁ ତ ଘରଠୁ ହିଁ ଦୂରରେ ରହୁଛି, ତ ଏଇଟା କହିପାରିବି କି ମାମା ଫୋନ୍ କରେ ରେଗୁଲାର, 10 ମିନିଟ୍ 15 ମିନିଟ୍ ଥରେ ଫୋନ୍ ଆସେ। ବାକି ଲେଟ୍ ନାଇଟ୍ ଯେତେବେଳେ ସୁଟ୍ ସରେ, ମାମା ଫୋନ୍ରେ କଥା ହେଉଥାଏ, ଆଜି ଏତେ ଲେଟ୍ ହେଇଗଲା। ସେ ଫିର୍ ବି ଚାହିଁକି ବସିଥାଏ, ଗୋଟେ ଦୁଇଟା ଯେତେଟା ବାଜୁ ସେ ଚାହିଁକି ବସିଥାଏ, କଲ୍ କରିବ, କଥା ହେବ, ଦେନ୍ ସେ ଶୋଇବେ। ବଟ୍ ୟେସ୍, ଗାଳି କେବେ କରନ୍ତିନି, because ସେମାନେ ବୁଝିଛନ୍ତି। ମୋ ବାପା ମା ଦୁଇ ଜଣ ଯାକ ଏଇ ଲାଇନ୍ଟାକୁ ଏତେ ବୁଝିଛନ୍ତି, ଆଉ ମୋତେ ସ୍ପେଶାଲି ଏତେ ବୁଝିଛନ୍ତି, ମାନେ I cantt express actually ନା। ମୁଁ ତାଙ୍କୁ କିଛି କହିବା ପୂର୍ବରୁ ହିଁ ସେମାନେ ବୁଝିଯାଆନ୍ତି ମୁଁ କ'ଣ କହିବା ପାଇଁ ଚାହୁଁଛି, ଆଉ ସେ କାମଟା ହେଇଯାଏ ମୁଁ କହିବା ପୂର୍ବରୁ। ମୋତେ ବି ବେଳେ ଆଶ୍ଚର୍ଯ୍ୟ ଲାଗେ, ମୁଁ ତ କହିନି, କାମଟା ହେଲା କେମିତି, ଜାଣିଲେ କେମିତି? ୟେସ୍, ବାପା ମା ଜାଣିପାରନ୍ତି, ବଟ୍ ସେ ଟିକେ ବେଶୀ ଜାଣନ୍ତି ଟିକେ।
ଓକେ, ତ ଏନି ଫ୍ୟୁଚର୍ ପ୍ଲାନିଂ, ଫ୍ୟୁଚର୍ରେ ଆପଣଙ୍କୁ କ'ଣ କରିବାର ଅଛି? ଏଇ ଆକ୍ଟିଂ ଲାଇନ୍କୁ ଆଗକୁ ନେବାର ଅଛି ୟା ଫିର୍ ଆଉ କିଛି କରିବାର ଅଛି? କାହିଁକିନା ସମସ୍ତଙ୍କର ଭିନ୍ନ ଭିନ୍ନ ସ୍ୱପ୍ନ ଥାଏ। ଗୋଟେ ସ୍ୱପ୍ନରେ ଗୋଟେ ଆର୍ଟିଷ୍ଟ ରହିବ ବୋଲି କିଛି ମାନେ ନାହିଁ, ଅଲଗା କିଛି ଦେଖିପାରିବ। ତ ଆପଣଙ୍କର ଆଉ କିଛି ଇଚ୍ଛା ଅଭିଳାଷା ଅଛି ଆଗକୁ ଆଉ କିଛି କରିବାର?
ମୋତେ ଏଇ ଲାଇନ୍ରେ ହିଁ ଷ୍ଟିକ୍ ହେଇକି ରହିବାର ଅଛି। ସୋ ଆକ୍ଟିଂ କରିକି ଫାର୍ଷ୍ଟ ନିଜକୁ ପ୍ରୁଫ୍ କରାଇବାର ଅଛି ଯେ ମୁଁ କ'ଣ କରିପାରେ। ନିଜେ ନିଜକୁ ପ୍ରୁଫ୍ କରାଇବାର ଅଛି ଫାର୍ଷ୍ଟ। ଦେନ୍ ଯେହେତୁ ମୁଁ ଟେକ୍ନିକାଲ୍ ପାଠ କିଛି ପଢ଼ିଛି ଆଣ୍ଡ ଆସିଷ୍ଟାଣ୍ଟ କାମ ମଧ୍ୟ କରିଛି, ତ କେଉଁଠି ନା କେଉଁଠି ଡିରେକ୍ଟର ହେବାର ଗୋଟେ ଇଚ୍ଛା ଅଛି। ବଟ୍ ଏବେ ନୁହେଁ, ସ୍ଲୋଲି ଗ୍ରାଜୁଆଲି ହେବାର ଇଚ୍ଛା ଅଛି। ଆହୁରି ଏକ୍ସପିରିଏନ୍ସ ଗେନ୍ କରିବାକୁ ମୋର ବହୁତ ଇଚ୍ଛା। ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ମୋତେ ଲର୍ଣ୍ଣିଂ, ଶିଖିବା ପାଇଁ ବହୁତ ଇଚ୍ଛା, ବହୁତ ଅବଜର୍ଭ କରିବାକୁ ବହୁତ ଭଲ ଲାଗେ ମୋତେ। ତ ମୁଁ ଶିଖେ ବହୁତ ସାରା। ତ ସେଇ ଏବେ ବି ମୁଁ ଶିଖିବା ପ୍ରୋସେସ୍ରେ ଅଛି। ତ ଆକ୍ଟିଂକୁ ଯେତିକି ଯାହା ଶିଖିଛି, ତାକୁ ଏବେ ଏକ୍ଜିକ୍ୟୁଟ୍ କରୁଛି, ଦେନ୍ ଆହୁରି କିଛି ଶିଖୁଛି, ନୂଆ ନୂଆ ଜିନିଷ ଆଡ଼୍ ଅନ୍ କରୁଛି। ତ ସେମିତି ଏବେ ଡିରେକ୍ସନ୍କୁ ବି ମୁଁ ଟିକେ ଅବଜର୍ଭ କରୁଛି। ତ ସେଇ ଗୋଟେ ଇଚ୍ଛା ଅଛି ମୋର ଡିରେକ୍ଟର ହେବା ପାଇଁ, କାହିଁକିନା ନାଚିବାଠୁ ନଚେଇବାର ମଜା ଅଲଗା।
ଓକେ, ତ ଆପଣଙ୍କର ଗୋଟେ ଫେଭରେଟ୍ ଡାଇଲଗ୍, ଏଇ ସୁନା ବୋହୂ ସିରିଏଲରୁ ହଉ କି କୌଣସି ସିରିଏଲରୁ ଗୋଟେ ଡାଇଲଗ୍।
ଡାଇଲଗ୍ ବହୁତ ସାରା ଅଛି, ବଟ୍ ଗୋଟେ ନେଗେଟିଭ୍ ଡାଇଲଗ୍ କହୁଛି। ଏଇ ସିରିଏଲ୍ର ଦୋ ନୁହଁ, କିନ୍ତୁ ଗୋଟେ ନେଗେଟିଭ୍ ଡାଇଲଗ୍ କହୁଛି। ସଜ ମାଛରେ ପୋକ ମିଶେଇ ଗୋଟେ ସରଳ ନିରୀହ ମଣିଷକୁ ପାପି ସଜେଇବାଟା କଳା। ଠିକ୍ ସେମିତି ନିଜ ପାପକୁ ଲୁଚେଇ ରଖିବାଟା ହେଉଛି ଆଉ ଗୋଟେ କଳା। ଆଣ୍ଡ you know what, ମୁଁ ଏ ଦୁଇଟା ଯାକ କଳାରେ ପୁରାପୁରି ମାହିର, ଏକ୍ସପର୍ଟ। ତମ ବେଳା ଭଲ, ତମ ଉପରେ ମୋ ନଜର ପଡ଼ିନି କି ମୋ ଆଖି ବୁଲିନି। That means you are very lucky. ଆଉ ଥରେ ଯଦି ମୋ ନଜର ତମ ଉପରେ ପଡ଼ିଯାଏ ନା, ବଞ୍ଚିବାଠୁ ସହଜ ତମ ପାଇଁ ମରିଯିବା ହେବ। ତମେ ଚିତ୍କାର କରି ଡାକୁଥିବ, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ହେଲେ ତମ ଡାକ ଶୁଣିବାକୁ କେହି ବି ନଥିବେ, କେହି ବି ନୁହେଁ। ଶେଷରେ କ'ଣ ହେବ ଜାଣିଛ? ଏ ଦୁନିଆ କହିବ ଗୋଟେ ପାପିଟେ ତା ପାପର ପ୍ରାୟଶ୍ଚିତ କରିଗଲା। ସରିନି, ଏଇଟା ତ ବାସ୍ ଟ୍ରେଲର।
ପୁରା ଫିଲ୍ମ ଏବେ ବାକି ଅଛି। ତମେ ଖାଲି ଆଗକୁ ଆଗକୁ ଦେଖ ଏ ଦେବ ମହାନ୍ତି କ'ଣ କ'ଣ ସବୁ କରିପାରେ। ଜଣ ଜଣ କରି ତମ ଫ୍ୟାମିଲିର ସବୁ ମେମ୍ବରକୁ ଯଦି ମୁଁ ପାଗଳ କରି ନ ଦେଇଛି, ମୋ ନାଁ ବି ଦେବ ମହାନ୍ତି ନୁହେଁ। ବାଇ।
Thank you. ଆପଣ ଦେଖିଲେ ନା କେତେ ସୁନ୍ଦର ଡାଇଲଗ୍ ଡେଲିଭରି କରୁଛନ୍ତି, କେତେ ବଢ଼ିଆ ସେ ଆକ୍ଟିଂ କରୁଛନ୍ତି। ତ ଆପଣଙ୍କ ସପୋର୍ଟ ରହୁ। ସୁନା ଝିଅ ସମସ୍ତେ ଦେଖନ୍ତୁ ସିରିଏଲରେ ଆଣ୍ଡ କେ.ଡ଼ିଙ୍କ ଆକ୍ଟିଂ ଫର୍ ସିଓର୍। ସାହିଲ କ୍ୟାରେକ୍ଟରରେ ଆପଣ କେ.ଡ଼ିଙ୍କୁ ଦେଖିବାକୁ ପାଇବେ ସୁନା ଝିଅରେ। ତ ଆପଣ ଏମିତି ହିଁ ଭଲ ପାଇବା ଦିଅନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ, ସାହିଲକୁ ସପୋର୍ଟ କରନ୍ତୁ, କେ.ଡ଼ିକୁ ସପୋର୍ଟ କରନ୍ତୁ, ସୁନା ଝିଅ ଦେଖନ୍ତୁ। ଆପଣ ଗୋଟେ ନେଗେଟିଭ୍ ଡାଇଲଗ୍ ଶୁଣିଦେଲେ, ବର୍ତ୍ତମାନ ଗୋଟେ ପଜିଟିଭ୍ କ୍ୟାରେକ୍ଟର ଡାଇଲଗ୍ ଶୁଣିବା, କାହିଁକିନା ସବୁବେଳେ ନେଗେଟିଭ୍ ଆଉ ପଜିଟିଭ୍ ଦୁଇଟା ରହିବା ଦରକାର। ଖାଲି ନେଗେଟିଭ୍ ହେଇଗଲେ ବହୁତ ଖରାପ ହେଇଯିବ। ତେଣୁ ଗୋଟେ ପଜିଟିଭ୍ ଡାଇଲଗ୍ ମଧ୍ୟ ଶୁଣିବା କେ.ଡ଼ିଙ୍କ ଠାରୁ। କେ.ଡ଼ି ନୁହନ୍ତି, ଆପଣ ବର୍ତ୍ତମାନ ସାହିଲ ବୋଲି ତାଙ୍କୁ ଜାଣନ୍ତୁ, କାହିଁକିନା ସୁନା ଝିଅରେ ତାଙ୍କ କ୍ୟାରେକ୍ଟରର ନାଁ ହେଲା ସାହିଲ। ତ ସାହିଲକୁ କହିବା ଗୋଟେ ପଜିଟିଭ୍ ଡାଇଲଗ୍ ଗୋଟେ କହିବା ପାଇଁ।
ମିଛ, ଆପଣଙ୍କର ସବୁ ଇତିହାସ ମିଛ, ସବୁ କିମ୍ବଦନ୍ତୀ କଳ୍ପିତ। ମୁଁ ଆତ୍ମହତ୍ୟା କରିନଥିଲି, ବରଂ ମୋତେ ହତ୍ୟା କରାଯାଇଥିଲା। ଧର୍ମରେ ଏହି ସୂର୍ଯ୍ୟ ମନ୍ଦିର ସ୍ଥାପନ ପାଇଁ ନରବଳି ଆଉ ତାର ପ୍ରଥମ ବଳି ଥିଲି ମୁଁ, ଧର୍ମ। କିନ୍ତୁ ବାହାରେ ପ୍ରଚାରିତ ହେଲା କ'ଣ ନା ଧର୍ମ ଆତ୍ମହତ୍ୟା କରିଛି। କାହାରି ମନରେ ଟିକେ ପ୍ରଶ୍ନ ବି ସୁଦ୍ଧା ଉଠିଲାନି, ଧର୍ମ ଆତ୍ମହତ୍ୟା କରିବ କାହିଁକି? ଆରେ ସିଏ ତ ଚାହିଁଥିଲେ ଏମିତି ଅନେକ କୋଣାର୍କ ସୃଷ୍ଟି କରିପାରିଥାନ୍ତା। ସେଇଥିପାଇଁ, କେବଳ ସେଇଥିପାଇଁ ମୋତେ ହତ୍ୟା କରାଗଲା। ଚନ୍ଦ୍ରଭାଗାର ସେ ଘୁ ଘୁ ଲହଡ଼ିର ଶବ୍ଦ ଭିତରେ ମୋର ମୃତ୍ୟୁକାଳୀନ ଚିତ୍କାର କେହି ବି ଶୁଣିପାରିଲେନି, କେହି ବି ନୁହେଁ। ଆଜି ବି ଏ ମନ୍ଦିର ପ୍ରତି ମୋର ବହୁତ ଲୋଭ। ଆଉ ମୁଁ ଜାଣେ, ଯେଉଁଦିନ ଏ ମନ୍ଦିର ଭାଙ୍ଗି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ, ସେଇଦିନ ମୁଁ ମୁକ୍ତି ପାଇବି। ହଁ, ସେଇ ସକାଳ ହେଇ ଆସିଲାଣି, ମୁଁ ଏବେ ଆସୁଛି। Thank you.
O my God, negative ଯେତିକି ଆମେଜିଂ ଥିଲା, ତାଠୁ ଆମେଜିଂ ହେଲା ପଜିଟିଭ୍ ଡାଇଲଗ୍। ଆଣ୍ଡ ଯେତିକି ଜୀବନ୍ତ ଭାବରେ ସେ ଆପଣଙ୍କୁ ଡାଇଲଗ୍ ଡେଲିଭରି କରିଛନ୍ତି ନା, ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ସୁନା ଝିଅ ଦେଖନ୍ତୁ ଆଉ ସାହିଲକୁ ନିଶ୍ଚିତ ଦେଖନ୍ତୁ। ବର୍ତ୍ତମାନ କେ.ଡ଼ି କେହି ଦେଖିବେନି, କେ.ଡ଼ି ନୁହନ୍ତି, କେ.ଡ଼ି ତାଙ୍କର ରିଅଲ୍ ନାଁ ହେଲେ ବି ତାଙ୍କୁ ସାହିଲ ବୋଲି ଆମେ ସବୁ ଜାଣନ୍ତୁ।
କ୍ୟାରେକ୍ଟରରେ ପସନ୍ଦ କଲେ ଭଲ ଲାଗେ।
କ୍ୟାରେକ୍ଟରରେ ହିଁ ପସନ୍ଦ କରନ୍ତୁ। ମୁଁ ଅର୍ପିତା, କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ PPL news.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,